SSC ଜିଡିର ଫର୍ମ ପକାଇବା ପୂର୍ବରୁ ଏଇ କିଛି କଥା ଧ୍ୟାନ ଦେବା ନିହାତି ଦରକାର ସମସ୍ତଙ୍କୁ। ତେବେ ଯଦି ଆପଣ ନ୍ୟୁ କ୍ୟାଣ୍ଡିଡେଟ୍, ଅର୍ଥାତ୍ SSC GD ପ୍ରଥମେ ଆପ୍ଲାଏ କରୁଥାନ୍ତି, ଆଗରୁ କେବେ ଏସ୍ଏସ୍ସିର କୌଣସି ଫର୍ମ ଆବେଦନ କରିନାହାନ୍ତି, ତାର ଡିଟେଲରେ ଭିଡ଼ିଓ ଦେଖନ୍ତୁ, କାହିଁକିନା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓ ରହିବ। ଦେଖନ୍ତୁ, ଆପଣ ଯଦି ଆପ୍ଲାଏ ଆବେଦନ କରିନାହାନ୍ତି ଆଉ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେଉଁମାନେ ଟୋଟାଲ୍ ଏସ୍ଏସ୍ସିରେ କୌଣସି ଫର୍ମ ଆବେଦନ କରିନାହାନ୍ତି, ନ୍ୟୁ କ୍ୟାଣ୍ଡିଡେଟ୍ମାନଙ୍କ କଥା କହୁଛି। ପ୍ରଥମେ ଦେଖନ୍ତୁ, ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ରହିଛି, ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିଲା ପରେ ଜଜ୍ କରି ଆପଣ କମେଣ୍ଟରେ ମତାମତ ଦିଅନ୍ତୁ। ଲାଇକ୍ କି ଡିସଲାଇକ୍ ପୁରା ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ହିଁ ଆପଣ ଭିଡ଼ିଓକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣ କହୁଛି, ପ୍ରଥମେ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କଲା ପରେ ଗୋଟେ ରେଜିଷ୍ଟ୍ରେସନ୍ ID ଆସିବ। ତାପରେ ତୁମେ ପାସୱାର୍ଡ଼ ତୁମେ ଦେବ। ଦେଖ, ସେଇଟା ହେଉଛି 14 ଦିନ ତା'ର ଭ୍ୟାଲିଡ଼ିଟି ଥାଏ। ଯଦି ଫର୍ମ କିଛି ଆବେଦନ କରିଦେବ, ତାହେଲେ ସେଇଟା ଆପଣଙ୍କର ପାରମାନେଣ୍ଟ ହେଇଯିବ। ଯେଉଁ ପାରମାନେଣ୍ଟ ID ହେଇଯିବ, ଏସ୍ଏସ୍ସିରେ ଏମିତି ସିଷ୍ଟମ୍, ସେଇ ID ଆଉ ପାସୱାର୍ଡ଼ ମାନେରେ ସବୁଦିନ ଆପଣଙ୍କୁ ଫର୍ମ ପକାଇବାକୁ ପଡ଼ିବ, ଚେଞ୍ଜ ହେବ ନାହିଁ। ଚେଞ୍ଜ ହେବ, କିଛି କାରଣରେ ହେବ, କିନ୍ତୁ ସବୁବେଳେ ହେବ ନାହିଁ। ଦେଖନ୍ତୁ, ଆପଣ କ'ଣ କେମିତି ଚେଞ୍ଜ ହେବ ନା, ଯଦି ମନେକର SSC GD 2018ରେ ଗୋଟେ ପିଲା ପକେଇଥିଲା, ସେ ଏସ୍ଏସ୍ସିରେ କୌଣସି ଫର୍ମ ପକେଇ ନଥିଲା, କିନ୍ତୁ SSC GD 2018ରେ ପକେଇଥିଲା ବା ତା ପୂର୍ବରୁ କୌଣସି ଏକ୍ଜାମ୍ ସେ ପକେଇଥିଲା ଏସ୍ଏସ୍ସିରେ। SSC ଜିଡିରେ ଯେତେବେଳେ ସେ ପକେଇଥିଲା, ତାପରେ ସେ 2 ବର୍ଷ ଏସ୍ଏସ୍ସିରେ କୌଣସି ଫର୍ମ ଆବେଦନ କରିନାହିଁ। ତେବେ କୌଣସି ଫର୍ମ ଯେତେ ପର୍ଯ୍ୟନ୍ତ ଆବେଦନ କରିନାହିଁ, SSC GD 2018 last form ତାର ଥିଲା। ଆଉ ସେ ଶେଷ ଫର୍ମଟା ତାର କ'ଣ ହେଇଛି ନା, ସବୁକିଛି ସିଲେକ୍ସନ୍ ପ୍ରୋସେସ୍ ସରିଛି। ଯେହେତୁ ଫାଇନାଲ୍ ମେରିଟ୍ ସରିଛି, ସିଲେକ୍ସନ୍ ପ୍ରୋସେସ୍ ସରିଛି, ତେଣୁ ସିଏ ନ୍ୟୁ ID ready କରିପାରିବ ବା ନ୍ୟୁ ID ସିଏ ଖୋଲିପାରିବ। କିନ୍ତୁ ଯଦି କୌଣସି ଏକ୍ଜାମ୍ ପେଣ୍ଡିଂ ଥିବ, ସେ ନ୍ୟୁ ID ଖୋଲିପାରିବ ନାହିଁ। ଏକରେ ଦେଖନ୍ତୁ, ମୋର ଗୋଟେ ଫ୍ରେଣ୍ଡ କଥା କହୁଛି, ଯିଏ ମୋର ଗୋଟେ ଜଣାଶୁଣା, ମୋର ଗୋଟେ ସାନ ଭାଇ ବୋଲି କହୁଛି। ସିଏ କ'ଣ କରିଛି ନା, ୟୁଆର୍ରେ ପକାଇ ଦେଇଥିଲା। ସିଏ ୟୁଆର୍ରେ ପକାଇ ଦେଇଥିଲା। ୟୁଆର୍ରେ 18ରୁ 23 ବର୍ଷ ଏଜ୍ ରିଲାକ୍ସେସନ୍ ନିଏ, ତେଣୁ ସିଏ ୟୁଆର୍ରେ ଫର୍ମ ଆବେଦନ କରିଦେଇଥିଲା। ତେବେ ଏଇଟା ତାର ହେଉଛି 23 ବର୍ଷ 1 ମାସ ହେଉଛି, ଅର୍ଥାତ୍ ସେ ୟୁଆର୍ରେ ଯେଉଁ ପକେଇଥିଲା ଫର୍ମ, ସେ ୟୁଆର୍ରେ ଫର୍ମ ଏବେ ପକେଇ ପାରିବ ନାହିଁ। ତାକୁ OBC, ସିଏ କିନ୍ତୁ ରିଏଲରେ ସିଏ ହେଉଛି OBC। ତାର OBC caste certificate ଅଛି, OBC ସେଣ୍ଟ୍ରାଲରେ କାଷ୍ଟ ସାର୍ଟିଫିକେଟ୍ ବାହାରି ପାରିବ। ସିଏ କିନ୍ତୁ OBC category ସେତେବେଳେ UR ପକେଇ ଦେଇଥିଲା ଗୋଟିଏ ଲୋଭରେ। କ'ଣ ନା, ସେ ପୋଷ୍ଟ ଅଧିକା ଦେଖି ପକେଇ ଦେଇଥିଲା। କହିଲେ, OBC ଆଉ ୟୁଆର୍ରେ କ'ଣ ଫରକ ଅଛି? କିଛି ତ ନାହିଁ। ଓବିସିରେ ବହୁତ କମ୍ ପୋଷ୍ଟ, ୟୁଆର୍ରେ ବହୁତ ଅଧିକ ପୋଷ୍ଟ। ତେଣୁ ୟୁଆର୍ରେ ପକେଇ ଦେଇଥିଲା ସିଲେକ୍ସନ୍ ନେବା ପାଇଁ। ଆଉ ୟୁଆର୍ ସେ ଏବେ ପେଣ୍ଡିଂ ଅଛି କ'ଣ ନା, MTS form ପକେଇଛି, ତାର କିଛି ବି ଏକ୍ଜାମ୍ ଇଏ ଆରମ୍ଭ ହୋଇନାହିଁ। ତେଣୁ ସିଏ ଏବେ କୌଣସି SSC GD form ପକେଇ ପାରିବ ନାହିଁ, OBC candidate ହେଇକି ମଧ୍ୟ। ତେଣୁ ଆପଣମାନେ ପ୍ରଥମତଃ ଭୁଲ, ଆପଣମାନେ ରେଜିଷ୍ଟ୍ରେସନ୍ ID ଆଉ ପାସୱାର୍ଡ଼ ମନେ ରଖିଥାନ୍ତୁ। ଆଉ ଯେଉଁ ମୋବାଇଲ ନମ୍ବର ଦେଉଛନ୍ତି, ସେ ମୋବାଇଲ ନମ୍ବର ଆଉ ଇମେଲ୍ ଯେଉଁ ଦେଉଛନ୍ତି, ସେ ଦୁଇଟି ଆପଣ ଭ୍ୟାଲିଡ଼ ରହିବା ଦରକାର, ସବୁଦିନ ଯେମିତି ଆପଣଙ୍କ ପାଖରେ ରହିବା ଦରକାର। ଇଏ ରହୁଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଥମ। ସେକେଣ୍ଡ ହେଉଛି ଆପଣଙ୍କର ଯେ ଆପଣ OBC ହେଇଥାନ୍ତୁ, SC ହେଇଥାନ୍ତୁ, ST ହେଇଥାନ୍ତୁ, EWS ହେଇଥାନ୍ତୁ, ଆପଣ କେବେ ବି UR କରନ୍ତୁ ନାହିଁ। କାହିଁକିନା UR କରିଲେ ଆପଣ ପରେ ବହୁତ ପସ୍ତେଇବେ। ଦେଖନ୍ତୁ, ଯଦି ଆପଣ ଦେଖୁଛନ୍ତି ଯେ ଓବିସିରେ ବହୁତ କମ୍ ପୋଷ୍ଟ ଅଛି, ଏସ୍ସିରେ ବହୁତ କମ୍ ପୋଷ୍ଟ ଅଛି, ଏସ୍ଟିରେ ବହୁତ କମ୍ ପୋଷ୍ଟ ଅଛି, ଆପଣମାନେ ଜାଣିନାହାନ୍ତି, ସେ SC ST ହେଇଥାଉ, OBC ହେଇଥାଉ, ଆପଣ କମ୍ ପୋଷ୍ଟ ଥିଲେ ମଧ୍ୟ ଆପଣଙ୍କର କମ୍ କଟଅଫ୍ ଯିବ। ଆଉ ଯଦି ସେଥିରେ ଏଜ୍ ରିଲାକ୍ସେସନ୍ର ଫାଇଦା ଅଛି, ଆପଣ UR ଯଦି ଥରେ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ଜୀବନ ଯାକ ସେ UR ହିଁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଆପଣ OBC ହେଇପାରିବେ ନାହିଁ କି SC ST ହେଇଥିଲେ ମଧ୍ୟ ଆପଣ ଆପଣଙ୍କର ଏଜ୍ ରିଲାକ୍ସେସନ୍ର ଫାଇଦା ଉଠାଇ ପାରିବେ ନାହିଁ। ଯାହାଫଳରେ ଆପଣ କ'ଣ କରିବେ ନା, ଏମିତି ସେ ପିଲା ଭଳି ଆପଣ କ'ଣ କରିବେ ନା, ବାସନ୍ଦ ରହିବେ। ଏସ୍ଏସ୍ସିର କୌଣସି ଫର୍ମ, SSC GD ହେଇଥାଉ ନା କାହିଁକି, ଏସ୍ଏସ୍ସିର କୌଣସି ଫର୍ମ ଆପଣ ଆବେଦନ କରିପାରିବେ ନାହିଁ। ତେଣୁ ପ୍ରଥମ ହେଉଛି ରେଜିଷ୍ଟ୍ରେସନ୍ ID password ମନେ ରଖିଥିବା ଦରକାର। ସେକେଣ୍ଡ ରହୁଛି ଆପଣଙ୍କର କାଷ୍ଟ ଚେଞ୍ଜ କରିବେ ନାହିଁ।
ଥାର୍ଡ଼ରେ ହେଉଛି ଷ୍ଟେଟ୍। ଦେଖନ୍ତୁ, ଆପଣ ଭାବୁଛନ୍ତି ଓଡ଼ିଶାରେ ହାଇ କଟଅଫ୍ ଯାଇଛି, ଓଡ଼ିଶାରେ ଯେଉଁ କଟଅଫ୍ ଯାଇଛି ତାଠୁ ମଧ୍ୟ ଆହୁରି ବହୁତ ଜାଗାରେ, ମଣିପୁର, ଆସାମରେ, ଏସବୁ ଜାଗାରେ ବହୁତ କମ୍ କମ୍ କଟଅଫ୍ ଯାଇଛି। ତେଣୁ ମୁଁ ବା ୱେଷ୍ଟବେଙ୍ଗଲରେ ବି ଏଥର ଓଡ଼ିଶା ସହିତ କମ୍ କଟଅଫ୍ ଯାଇଥିଲା, ତେଣୁ ତୁମେ କ'ଣ କରିବ ନା ଭାବିବ ଯେ ମୁଁ ଅଲଗା ଷ୍ଟେଟ୍ରେ ପକାଇଦେବି, ତ ସେ ଜୋନ୍ରେ ପକାଇଦେଲେ ମୋର କମ୍ ମାର୍କରେ ମୋର ସିଲେକ୍ସନ୍ ହେଇଯିବ। ଦେଖନ୍ତୁ, ତା ମଧ୍ୟ ଆପଣଙ୍କର ଗୋଟିଏ ବଡ଼ ବୋକାମି। ଦେଖନ୍ତୁ, ସେମିତି କରିବେ ନାହିଁ, କାହିଁକି ନା ଆପଣ ସେମିତି କରିଲେ ଆପଣ ଡାଇରେକ୍ଟଲି ଫର୍ମ ରିଜେକ୍ଟେଡ଼ ହେଇଯିବ। କାହିଁକି ନା ଆପଣ ଯେତେବେଳେ ପ୍ରଥମେ ତ ଆପଣ କ'ଣ ହେବ ନା ଏକ୍ଜାମ୍ ଦେଇ ଆସିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଫିଜିକାଲ୍ ଦେଇ ଆସିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ମେଡ଼ିକାଲ ଦେବାକୁ ଯିବେ, ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କୁ ସେଇଠୁ ସେମାନେ ବାହାର କରିଦେବେ। ଆପଣ ସବୁକିଛି ସିଲେକ୍ସନ୍ ହେଇକି ମଧ୍ୟ ସେତେବେଳେ ଲାଷ୍ଟ ଷ୍ଟେଜ୍ର ମେଡ଼ିକାଲ ସିଲେକ୍ସନ୍ ଆଉ ବାକି ଥିବ, ମେଡ଼ିକାଲରେ ଯଦି ସିଲେକ୍ସନ୍ ହେଇଯାଇଥାନ୍ତା, ଚାକିରି ହେଇଯାଇଥାନ୍ତା, କିନ୍ତୁ ସେ କ୍ଷେତ୍ରରେ ଆପଣ ଡକୁମେଣ୍ଟରେ କାଟିଯିବେ। ଦେଖନ୍ତୁ, ନିହାତି ଭାବେ ଆପଣ ଯେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି ସେଇ ଷ୍ଟେଟ୍ରୁ ପକାନ୍ତୁ। ମାନେ ଆପଣଙ୍କ ପାରମାନେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ଷ୍ଟେଟ୍ରେ ବି ରହିଛି, ସେଇ ଷ୍ଟେଟ୍ରୁ ହିଁ ଆପଣ ଆପ୍ଲାଏ କରନ୍ତୁ ବା ଆବେଦନ କରନ୍ତୁ। ଆଉ ରହିଲା ଇଏ ଥାର୍ଡ଼ ରହିଲା। ଫୋର୍ ରହୁଛି ଆପଣଙ୍କର ଯେ ଡିଷ୍ଟ୍ରିକ୍ଟ ୱାଇଜ୍, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ମଧ୍ୟ ବିଲଙ୍ଗସ୍ କରୁଛନ୍ତି ସେଇ ଡିଷ୍ଟ୍ରିକ୍ଟ ପକାନ୍ତୁ। ବହୁତ ପିଲା କ'ଣ କରନ୍ତି ନା ଡିଷ୍ଟ୍ରିକ୍ଟରେ ଆପଣ କ'ଣ କରନ୍ତି ନା ଧରାଯାଉ ସେ ବାଲେଶ୍ୱରରେ ବିଲଙ୍ଗସ୍ କରୁଥିବେ, ଭାବୁଥିବେ ବାଲେଶ୍ୱର ତ ଜେନେରାଲ ଏରିଆ, ମୁଁ ଯାଉଛି ଆପ୍ଲାଏ କରିଦେବି କଳାହାଣ୍ଡି କି ଆପଣଙ୍କର ଅନୁଗୁଳ, ବୌଦ୍ଧ, ଏଇସବୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଦେବି। ଯାହାଫଳରେ ସେତେବେଳେ କ'ଣ ହୋଇଥାଏ ନା ସେସବୁ ଜିଲ୍ଲାରେ ନକ୍ସଲ ଇଫେକ୍ଟେଡ଼ ହେଇଥିବାରୁ ସେଠି 35-40ରେ ସିଲେକ୍ସନ୍ ହେଇଯାଇଥାନ୍ତି। କିନ୍ତୁ ଆପଣ ଜେନେରାଲ ଏରିଆରେ ଦେଖିଥିବେ, ଜେନେରାଲ ଡିଷ୍ଟ୍ରିକ୍ଟ ଏରିଆ ଗୁଡ଼ା ଆମ ଓଡ଼ିଶାରେ ଏସବୁ ଜାଗାରେ 55 ଉପରେ କଟଅଫ୍ ଯାଇଥାଏ। ତେଣୁ ବହୁତ କଟଅଫ୍ ବହୁତ କମ୍ ଯାଇଥାଏ। ତେଣୁ ବହୁତ ପିଲା ଚାଲାକିରେ ଏ କାମ କରିଥାନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ସେମାନେ ନିଜ ଭାଗ୍ୟକୁ ନିଜେ କୁରାଢ଼ି ମାରୁଛନ୍ତି। କାହିଁକିନା ଆପଣଙ୍କର ଫର୍ମ ରିଜେକ୍ଟେଡ଼ ହେବ, ସେମିତି ଆପଣ ଡକୁମେଣ୍ଟ ଭେରିଫିକେସନରେ କାଟିଯିବେ। ତେଣୁ ସେ ଭୁଲ କରନ୍ତୁ ନାହିଁ। ଆଉ ରହିଲା ପ୍ରିଫରେନ୍ସ। ଦେଖନ୍ତୁ, ପ୍ରିଫରେନ୍ସ ଯଦି ଏପଟ ସେପଟ କରୁଛନ୍ତି, ଚାକିରି ତ ଆପଣ ନିହାତି ପାଇବେ। ଚାକିରିରେ ଆପଣଙ୍କୁ କେହି କଟେଇ ଦେଇପାରିବେନି ଯେ ପ୍ରିଫରେନ୍ସ ଏପଟ ସେପଟ ହେଲେ। କୌଣସି ପ୍ରିଫରେନ୍ସ ଏପଟ ସେପଟ କରନ୍ତୁ ନା କାହିଁକି, ଆପଣଙ୍କୁ ଯେକୌଣସି ଗୋଟେ ପୋଷ୍ଟ ମିଳିଯିବ। ଯଦି ମିଳିବାର ଥିବ, ଆପଣଙ୍କୁ 100% ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ନହେଲେ ସେକେଣ୍ଡ ନହେଲେ ଥାର୍ଡ଼ ନହେଲେ ଫୋର୍ ନହେଲେ 5, 6, 7, 8, ଯେକୌଣସି ଗୋଟେ କୋଡ଼ରେ ଆପଣଙ୍କୁ ନିହାତି ଲାଗିଯିବ। କିନ୍ତୁ ପ୍ରିଫରେନ୍ସ ଆପଣ ଯେଉଁଟା ଆପଣଙ୍କୁ ଯିବାକୁ ଇଚ୍ଛା ସେଇଟା ଆଗ ପକାନ୍ତୁ। କାହାରି କଥାରେ ମତନ୍ତୁ ନାହିଁ। କେଉଁଟା ବି ଦେଖିକି ଯେ ଏଇଟା ଭଲ, ସେଇଟା ଭଲ। ବହୁତ ପିଲା ଥାଆନ୍ତି, ପ୍ରଥମେ କୁହନ୍ତି CISF ବହୁତ ବେଟର୍, ତାପରେ କୁହନ୍ତି CISFରେ ଛୁଟି ନାହିଁ, CISFର ଡ୍ୟୁଟି ବହୁତ ହାର୍ଡ଼ ଥାଏ, ରିସ୍କ ସେତେ ବି ନଥିଲେ କିନ୍ତୁ ସବୁକିଛିରେ ହାର୍ଡ଼ ଥାଏ, ଦରମା ବହୁତ କମ୍ ଥାଏ, ଛୁଟି ବହୁତ କମ୍ ଥାଏ, ତେଣୁ CISF ନୁହେଁ, ମୁଁ SSBର ଯିବି। SSBର ଗଲା ପକାଇ ସାରିଲା ପରେ ସେମାନେ ଭାବନ୍ତି ନାଇଁ, SSBର ସେତେ କିଛି ସୁବିଧା ନାହିଁ, ଆମେ SSB ନୁହେଁ, BSFରେ ଯିବା। ତେଣୁ ଏମିତି ଦୁନିଆ କଥା ଭାବିଥାନ୍ତି। ଆପଣଙ୍କୁ ମୁଁ ଗୋଟେ କଥା କହିବି, ଆପଣଙ୍କ ମନରେ ଏମିତି ଡାଉଟ୍ ଥିଲେ ଆପଣ ଏସବୁକୁ ଦୂରକୁ ରଖାନ୍ତୁ। ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି ସେଇଟା ହିଁ ପକାନ୍ତୁ, କାହା କଥାରେ ମତନ୍ତୁ ନାହିଁ। ଆପଣ ପ୍ରଥମେ ସବୁକିଛି ପୋଷ୍ଟ ପ୍ରିଫରେନ୍ସକୁ ସର୍ଚ୍ଚ କରନ୍ତୁ, କାହାର କେଉଁ ଜାଗାରେ ଡ୍ୟୁଟି ପଡ଼ୁଛି, କେମିତି, ତାର ଡିଟେଲ୍ ମଧ୍ୟ ଭିଡ଼ିଓ ମୁଁ ବନେଇ ସାରିଛି, ସେ ଭିଡ଼ିଓ ବି ଦେଖି ନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଥିମି, ଆପଣ ଦେଖିପାରିବେ ବା ଚ୍ୟାନେଲରେ ଭିଜିଟ୍ କରି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତେବେ ଆପଣ ଏଇସବୁ ଭୁଲ ଫର୍ମ ଯଦି ଆବେଦନ କରୁଛନ୍ତି, ଏଇସବୁ ଭୁଲ ଆପଣ କରନ୍ତୁ ନାହିଁ। ଆଉ ବାକି ରହିଲା ଆପଣ ଡେଟ୍ ଅଫ୍ ବାର୍ଥ, ନିଜର ନାମ ସ୍ପେସ୍ ଟିକେ ଯଦି ରହିଯାଇଥିବ, ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଆପଣଙ୍କର ସ୍ପେସ୍ ନଥିବ, ମଝିରେ ଆପଣଙ୍କର ଫର୍ମ ଆବେଦନ ସ୍ପେସ୍ ରହିଯାଇଥିବ, ଆପଣଙ୍କର ବାପାଙ୍କ ନାଁରେ ଭୁଲ ରହିଯାଇଥିବ, ଏମିତି ଭୁଲ କରନ୍ତୁ ନାହିଁ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଯାହା କିଛି ଅଛି ସେୟା ହିଁ ଦିଅନ୍ତୁ। ଏଇଟା ମୋ ଲାଷ୍ଟ ରହୁଛି। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର ଯେଉଁ ନାଁ ଅଛି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଯେଉଁ ବାପା ମା ଯାହାର ଯେଉଁ ନାଁ ଅଛି, ସେଇ ନାଁ ଅନୁସାରେ ଆପଣ ଫର୍ମ ଆବେଦନ କରନ୍ତୁ, ନହେଲେ ଆପଣ ବହୁତ ପସ୍ତେଇବେ। କାହିଁକିନା ଆପଣ ଚାହିଁଲେ ଆଧାର କାର୍ଡ଼ରେ ଯଦି ଭୁଲ ଥାଏ କି ପାନ୍ କାର୍ଡ଼ରେ ଭୁଲ ଥିଲେ ଆପଣ ନିହାତି ଭାବେ ତାକୁ ଚେଞ୍ଜେସ୍ କରିପାରିବେ, କିନ୍ତୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଯେଉଁଟା ଅଛି ସେଇଟା ହିଁ ଫାଇନାଲ୍ ଆପଣଙ୍କର ରହିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବେ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ଆଉ ଯଦି ଇନଫର୍ମେଟିଭ୍ ଲାଗିଲା ତାହେଲେ ନିଶ୍ଚିତ ଭାବେ ପ୍ରଚୁର ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।